ଜାଡେଜା ଏବଂ ଅଶ୍ୱିନୀଙ୍କୁ ଦେଖିଲେ ଡରୁଛି ଅଷ୍ଟ୍ରେଲିଆ ଟିମ୍। କଙ୍ଗାରୁ ଦଳର ଅଧିନାୟକ ଏହାକୁ ନେଇ ଦେଲେ ବଡ଼ ବୟାନ। ଅଷ୍ଟ୍ରେଲିଆ ବିପକ୍ଷ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଆରମ୍ଭ ଭାରତ ଶାନଦାର ଭାବରେ କରିଛି। ନାଗପୁରଠାରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଭାରତ ପାରି ସହ 132 ରନରେ ବିଜୟ ହାସିଲ କରିଛି। ଭାରତ ଏହି ମ୍ୟାଚ୍ରେ ତାର ଦବଦବା ଏପରି ରଖିଥିଲା କି କଙ୍ଗାରୁ ଟିମ୍ ମାତ୍ର 3 ଦିନ ମଧ୍ୟରେ ଦୁଇଥର ଅଲଆଉଟ୍ ହୋଇଯାଇଥିଲା। ଭାରତର ଏପରି ପ୍ରଦର୍ଶନ ପରେ ଅଷ୍ଟ୍ରେଲିଆ ଟିମ୍ ଦ୍ୱିତୀୟ ମ୍ୟାଚ୍ରେ କମ୍ବ୍ୟାକ୍ କରିପାରିବ କି ନାହିଁ, ଏବେ ଏହାର ଚର୍ଚ୍ଚା ରହିଛି। କିନ୍ତୁ ଏହିସବୁ ମଧ୍ୟରେ ଅଷ୍ଟ୍ରେଲିଆ କ୍ୟାମ୍ପରୁ କିଛି ଖବର ଏବେ ସାମ୍ନାକୁ ଆସିଛି। ପ୍ରଥମ ମ୍ୟାଚ୍ରେ ଏପରି ବିପର୍ଯ୍ୟୟ ଭାବରେ ପରାସ୍ତ ହେବା ପରେ ଅଷ୍ଟ୍ରେଲିଆ ଟିମ୍ ଏବେ ମାନସିକ ସ୍ତରରେ ମଧ୍ୟ ସେତେଟା ସୁଦୃଢ଼ ହୋଇପାରି ନାହିଁ। ନାଗପୁରଠାରେ ପ୍ରଥମ ମ୍ୟାଚ୍ରେ କଙ୍ଗାରୁ ଟିମ୍ ଭାରତୀୟ ସ୍ପିନରଙ୍କ ସାମ୍ନାରେ ଉଭୟ ପାରିରେ ଧରାଶାୟୀ ହୋଇଥିଲା। ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ବୋଲିଂ ଆଗରେ ଅଷ୍ଟ୍ରେଲିଆର କୌଣସି ବି ବ୍ୟାଟ୍ସମ୍ୟାନ୍ ରନ୍ କରିବାରେ ସକ୍ଷମ ହୋଇନଥିଲେ। ପ୍ରଥମ ପାରିରେ ରବୀନ୍ଦ୍ର ଜାଡେଜା 5ଟି ୱିକେଟ୍ ନେଇଥିବା ବେଳେ ଦ୍ୱିତୀୟ ପାରିରେ ରବିଚନ୍ଦ୍ରନ ଅଶ୍ୱିନୀ ମଧ୍ୟ 5ଟି ୱିକେଟ୍ ନିଜ ନାମରେ କରିଥିଲେ। ଏହା ସହ ପ୍ରଥମ ମ୍ୟାଚ୍ରେ ଉଭୟ ବୋଲର ମିଶି 15ଟି ୱିକେଟ୍ ନିଜ ନାମରେ କରିଥିଲେ। ପ୍ରଥମ ମ୍ୟାଚ୍ରେ ଖରାପ ପ୍ରଦର୍ଶନ ପରେ ଏବେ ଦ୍ୱିତୀୟ ମ୍ୟାଚ୍ ପାଇଁ ଅଷ୍ଟ୍ରେଲିଆ ଟିମ୍ ଦିଲ୍ଲୀଠାରେ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ ହେଉଛି। ଏହା ମଧ୍ୟରେ ଭାରତୀୟ ସ୍ପିନର ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ କଙ୍ଗାରୁ ଟିମ୍ ଭୟ ପ୍ରକାଶ କରୁଥିବାର ଖବର ସାମ୍ନାକୁ ଆସିଛି।